ସବୁ ପରଟା ଏଇ ଖାଇଦେ ହେଲା। କହୁଛି ମୁଁ ତମ ନାଗି ବନଉଛି, ଦେଖ ସବୁ ପରଟା ମୋର ଖାଇଦେଲା ଇଏ।
କୋଉଠି ଖାଇଦେଇଛି ସାଙ୍ଗର ଦି ଜଣ ନାଇଁ ବନେଇଥିଲି।
ସବୁ ଖାଇଦେଲା ମୋର।
ଆଳୁ ସିଝା ହଉଛି, ଆଳୁ ପରଟା ସୁନା ପାଇଁ ହବ। ଆଳୁ
ହୁଁ, କି କହୁଥିଲୁ କେତେ ଜଣ କଣ
କଣ ଚାଉଳ ବସିଲାଣି ଏପର୍ଯ୍ୟନ୍ତ ହଉନି।
କି କରାଯିବ?
ଚାଉଳ ସେ ନବୀନ
ତୋ ଘର ଦେଇ ପଳା, ରଜ ବେଳକୁ ଚାଉଳ ପୁରେଇକି ନେଇକି ପଳେଇ ଆସିବୁ।
ସତରେ କଥା, ଆମେ ଚାଉଳ ଏଠି ବିକିନା ଆଉ ଲାଭ।
ହଁ, ତୁ ଚାଉଳ ବେପାର କରିବୁ ନା?
ହଁ। ବୁଢ଼ା ନୁହଁ, ବୁଢ଼ାର ପୁଅ ଦେଇଦେଇଥିଲା।
ତାପରେ
ସେଟା ଗୁଡ଼ କରେଣ୍ଟ ନାହିଁ।
ଏଇ କାଜି ହେଲା, ପ୍ରସାଦ ଗଲା କୁଆଡ଼େ? ପ୍ରସାଦ ଗଲା ଭୋଗ ଖାଇତେ। ହଁ।
ବାପାକୁ ଡାକିମି, ପିଣ୍ଡୁ ପଳେଇ ଆସିବେ।
ହଁ।
ବୁଢେଇ ଧରିକି।
ହଁ।
ଏ ମୋ ବାପାଙ୍କୁ କରୁନାହାନ୍ତି ଲୋ।
ଝିଅ ଗଲେ ଆଉ
ତମେ
ରଚୁନା। ସବୁ ପରଟା ଏଇ ଖାଇଦେ ହେଲା। କହୁଛି ମୁଁ ତମ ନାଗି ବନଉଛି, ଦେଖ ସବୁ ପରଟା ମୋର ଖାଇଦେଲା ଇଏ।
କୋଉଠି ଖାଇଦେଇଛି ସାଙ୍ଗର ଦି ଜଣ ନାଇଁ ବନେଇଥିଲି।
ସବୁ ଖାଇଦେଲା ମୋର।
ଖାଇବା ସରିଗଲା, ଏବେ ମୁଁ ବାହାରି ଆସିଛି ମୋ ବାଇକ୍ ନେଇ ଅଫିସ୍ ଯିବା ପାଇଁ। ଏବେ ଆସି ମୁଁ ପହଞ୍ଚି ଯାଇଛି ମୋର ଫୋର୍ଟ ଭିତରେ। ଇଏ ଆପଣ ଦେଖିପାରୁଥିବେ ମୋର ରୁମ୍କୁ ଯିବା ପାଇଁ ରାସ୍ତା। ଏବେ ମୁଁ ଚାଲି ଚାଲି ଚାଲିଲି ଯିବା ପାଇଁ। ହେଇଗଲିଣି ମୁଁ ଏବେ ଅଲରେଡ଼ି ଲେଟ୍। ସାଙ୍ଗେ ସାଙ୍ଗେ ଏବେ ଯିବା, ବାହାରିକି ପଳେଇ ଆସିବା। ଚାବି ଖୋଲି ଦେଇକି ଆସି ପହଞ୍ଚିଗଲି ରୁମ୍ ଭିତରେ। ଆପଣ ଦେଖିପାରୁଥିବେ କପଡ଼ା ନେଇ ଏବେ ମୁଁ ଦୌଡ଼ି ଦୌଡ଼ି ଯାଉଛି ଏବେ ଲଣ୍ଡ୍ରିରେ କପଡ଼ା ପକାଇ ନୂଆ କପଡ଼ା ନେଇକି ଆସିବି। ଆଉ ଇଏ ଆପଣ ଦେଖିପାରୁଥିବେ ହେଉଛି ଆମର ଇଏ ହେଉଛି ଷ୍ଟାଫ୍ ଆକୋମୋଡେସନ୍ ଏରିଆ, ଏସବୁ ରୁମ୍।
ओ लॉन्ड्री वाले भैया कोई है भाई? कपड़ा निकाल दो यार। हाँ, कपड़ा निकाल दो यार।
ଆପଣ ତଳେ ଇଏ ଦେଖିପାରୁଥିବେ, ତଳେ ଯେଉଁ ଦେଖୁଛନ୍ତି ରୁମ୍ ଗୁଡ଼ା, ଏସବୁ ହେଉଛି ଆମ ଷ୍ଟାଫ୍ ମାନଙ୍କର ରୁମ୍।
दो थे यूनिफॉर्म।
ଫାଇନାଲି ମୋର ୟୁନିଫର୍ମ ମିଳିଗଲା। ଏବେ ମୁଁ ଯାଉଛି ମୋ ରୁମ୍କୁ। ଇଏ ରୁମ୍କୁ ଯିବା ବାଟରେ ଦେଖନ୍ତୁ ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା ହରା ଭରା କିଛି ତ ନାହିଁ, ବଟ୍ ଏ ଦେଖନ୍ତୁ ବିଲ ପାହାଡ଼ ସବୁ ଦେଖିପାରୁଥିବେ। ଇଏ ମୋର କପଡ଼ା ପିନ୍ଧି ମୁଁ ଏବେ ପଳେଇ ଆସିଛି ସର୍ଟକଟ୍ ରାସ୍ତା ଦେଇ ମୋର ଅଫିସକୁ। ଅଫିସର ଇଏ ହେଉଛି ସର୍ଟକଟ୍ ରାସ୍ତା। ଇଏ ତଳେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ଆଲବର ଲଜ୍। ଇଏ ସିଧା ଯେଉଁ ଦେଖୁଛନ୍ତି ତଳେ ହେଉଛି ମୋର ଅଫିସ୍।
ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ମୋର ଏବେ ଅଫିସ୍। ଅଫିସ୍ କାମରେ ଯିବା ଏବେ ଟିକେ ନିମରାନା। ତ ଚାଲନ୍ତୁ ଯିବା ନିମରାନା। ନିମରାନାରେ ଏବେ ଆମର କୁନୁରୁ ଅଛି, ତ କୁନୁରୁ ସହିତ ବି ଦେଖା କରି ଆସିବା। ତ ଚାଲନ୍ତୁ।
ଏବେ ଆମେ ଅଫିସରୁ ବାହାରି ରାସ୍ତାରେ ପହଞ୍ଚି ଯାଇଛୁ। ଏବେ ଆସି ପହଞ୍ଚିଗଲୁ ଆମେ ହେଉଛି ନିମରାନାର ଟୋଲ୍ ପ୍ଲାଜା। ତ ଏଠି ଭିଡ଼ ନାହିଁ, ସେଠୁ ସାଙ୍ଗେ ସାଙ୍ଗେ ବାହାରି ଯିବା। ଆମର ଯେହେତୁ ଫାଷ୍ଟଟ୍ୟାଗ୍ ଅଛି, ତ ଆମେ ଶୀଘ୍ର ଶୀଘ୍ର ବାହାରି ଆସିଲେ। ଏବେ ଆମେ ଆସି ପହଞ୍ଚିଗଲେ ନିମରାନା ଫୋର୍ଟ ପ୍ୟାଲେସ୍ର ରାସ୍ତାରେ। ଆଉ ଏଠୁ ଫୋର୍ଟ ମାତ୍ର 200 ମିଟର ପାଖାପାଖି ହେବ ବୋଧେ। ଇଏ ଦେଖିପାରୁଥିବେ ଆପଣ, ନିମରାନା ଫୋର୍ଟ ପ୍ୟାଲେସ୍ ଆମେ ପହଞ୍ଚି ଯାଇଛୁ ଅଲରେଡ଼ି। ଇଏ ହେଉଛି ନିମରାନା ଫୋର୍ଟରେ ଯେଉଁ ସିକ୍ୟୁରିଟି ଏଣ୍ଟ୍ରି ଏଠି ହେଉଛି, ତ ଏଇଟା ବ୍ୟାରିୟର କହନ୍ତି ୟାକୁ। ତ ଏଠୁ ଆମେ ଆମକୁ ଜାଣିଛନ୍ତି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଇଏ ହେଉଛି ଆମର ଯେଉଁ ଫୋର୍ଟରେ ମେନ୍ ଏଣ୍ଟ୍ରାନ୍ସଟା, ଯେଉଁଠି ମେନ୍ ସିକ୍ୟୁରିଟି ବଗେରା ବସୁଛନ୍ତି, ଏଠି ସବୁ ଚେକିଂ ବଗେରା ହୁଏ। ତ ଆମେ ଆସି ପହଞ୍ଚିଗଲୁ ସେଠି। ତ ଆମର କିଛି ଚେକିଂ ଫେକିଂ ତ କିଛି ନାହିଁ, ତ ସିଧା ଭିତରକୁ ଯିବା।
मेरे कौन से रूम है बताओ? आपका रूम है मोर महल।
ସିକ୍ୟୁରିଟିର ଏବେ ମୁଁ ବାହାରି ଆସିଛି। ଏବେ ମୁଁ ଯାଉଛି ଆଗକୁ, ଯେଉଁଠି ମୋର ଅଫିସ୍ ଅଛି, ଯେଉଁଠି ମୋର କାମ ଅଛି। ଏ ଆପଣ ଦେଖିପାରୁଥିବେ ଏସବୁ କମ୍ପାନୀର ଯେଉଁ ରୁମ୍ ବଗେରା ହୋଟେଲର। ତ ପାହାଡ଼ ଉପରେ ହୋଟେଲ, ତ ସେଥିପାଇଁ ଉପରକୁ ଚଢ଼ିବାକୁ ପଡ଼ୁଛି। ତ ଥକିଗଲିଣି ଅଲରେଡ଼ି, ମୁଁ ବହୁତ ବାଟ ଚଢ଼ିକି ଆସିଲିଣି। ତ ଏଠି ଆସି ଅଲରେଡ଼ି ମୁଁ ପହଞ୍ଚି ଯାଇଛି ମୋ ଅଫିସ୍ ପାଖାପାଖି। ଆପଣ ଦେଖିପାରୁଥିବେ ଅଫିସ୍ ପାଖରେ ଯେଉଁ ଭିଉ। ଏଠୁ କାମ ସାରି ସିଧା ଆମେ କୁନୁକୁ ଏବେ ଦେଖା କରିତେ ଯିବା।
कहाँ है? हाँ, ଭିତରେ ତ ମା ଗରମ ଲାଗିଲା ନେଇକି ଖରାର ବା ଏଇଟା ଆମର। ହେଁ କୁନ, ତୋ ମାକୁ ନେଇ ଖରାରେ ବାନ୍ଧିକି ପକେଇଦବା କି? ହେଁ, ଶୁଖେଇଦବା ଶୁଖୁଆ କରିକି। ହଁ ବେ, ହଁ, ଏସି ଚାଲିଛି। ହଁ, ମନେ କି ରଖିଛୁ?
ମାନେ ଚକୋଲେଟ୍ ରଖିଛୁ। ଏ ଭାଉଜ, ଲାଇଟ୍ଟା ଜାଣି ରଖିବା କଥା ଗୋଟେ। ମୁଁ ଦେଖ ଫ୍ରିଜ୍ ଆଣିକି ରଖିଛି ମୋ ରୁମ୍ର। ନା, ପେଟ ବାହାରି ପଡ଼ିଲାଣି। ତା କହିଦେ, ମୁଁ ଚିରି ଦଉଛି ଦେ। ଏ ଚିରି ଦଉଛି ଦେ।
ଦାନ୍ତରେ କି ଚୁଭୁଛି?
ହୁଁ, ଏ ଢେର ଚକୋଲେଟ୍ ତ ଅଛି ବେ ତା ଦେହରେ। ହଁ, କୁନୁ ନରିମି ହେଇଛି। ଏଇ ଏସି ଗତ ରଖିଦେବୁ, ସେ ଟାଣ ହେଇଯିବ, ହେଲା। ହଁ, ଏଇ ବାଇରେ ରଖିଦେବୁ, ରଖିଦେଲେ ସେ ହେଇଯିବ ଠିକ। କିସ ହେଲା? ଏଇଠି ରହିଛି। ସେଟା ବି ବଡ଼ ଚକୋଲେଟଟେ ତୋର। ଚକୋଲେଟ ବା କେକ୍ ବେ କେକ୍। ହୁଁ, ସେଟାର କି ଅଛି? ସେଟାର କିଛି ନାହିଁ, ସେଟା ଖାଲି ଦେଇଛି ସେଇଟା। ନା, ଏଟାର ଅଛି କିଛି ନା, ସେଟା ଖାଲି ଦେଇଛି ସେଇଟା। ହୁଁ, ଛେଲ ରଖିଦେ ଛେଲ। ହୁଁ, ନା, ଜର ପୁରା ନା, ସେଇଟା ରଖିଦେ, ସେ ଥଣ୍ଡା ହେଲା ପରେ ଖାଇବୁ, ହେଲା। କି ସ୍ୱାମୀ ତୋର? ଗୋଟେ ସ୍ତ୍ରୀ ଖାଇ ନାହିଁ ଯାଇ ସ୍ୱାମୀ ଏଠି ଖାଇଦେଇକି ପଳେଇ ଆଇଲା। ଖାଇଲୁ ତୁ ଭାତ? ହୁଁ, ହଉ, ଆଉ ଗୋଟେ ଗୀତ ଗା, ତୁ ଗୋଟେ ଭଲ ଗୀତ ଗାଉ ଗାଟେ। ହଁ, ତୁ ଗୋଟେ ଭଲ ଗୀତ ଗାଉ, ଗାଁ ଦେଖିଆ। ଗୋଟେ ଖରାପ ଗୀତ ଗା, ତୁ ଭଲ ନ ଗା, ଖରାପ ଗୀତ ଗୋଟେ ଗାଁ ଦେଖିଆ। ଦେଖନ୍ତୁ ତୁ କେତେ ସୁନ୍ଦର ଦେଖାଯାଉଛୁ। ଏ ଗୀତ ଗାଇବୁ ନା ଦେଖିବୁ ନା ତ କାକି ଦେଖିବ। ଗାଁ ଦେଖି। ହଁ ଭାଇ, ଏ ହଁ। ତାପରେ କି କଲୁ? ତାପରେ ପିଇଲା କୋକା କୋଲାଟା, ତାର ଦେହରେ ମୁହଁରୁ ଆଣିକି ମୁହଁ ପୁତିଦେଲା। କେର ମୁହଁ ଦେଲୁ, ମୁହଁ ଟିକେ ଧୋଇଦେଲୁ ସେଟା। ସେ ତା ସିକ୍ସ ପ୍ୟାକ୍ ଦେଖଉଛି।
No, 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 no.
କି କଥା କାଲି ସେ କାଚଟା ଭାଙ୍ଗି
ବାପାର ଉଠିଆ କଣ ଦେଖାଯାଉଛି? ହଁ, ତୋ ବାପା ଭାତ ଖାଉଛି।
ଆଳୁ ଚୁକୁରା ଗୁଆ ଖାଉଛି।
ଆ ଛି, ଗଗ କଥା କହନ୍ତିନି। ଆହା, ଚୁଟି ଛିଡ଼ିଛି ବାବା। ମୋ ନାଇଁ କି ରଖିଛୁ? ନା, ମୁଁ ଚକୋଲେଟ ତ ଖାଇବିନି, ମୁଁ ତ ଚକୋଲେଟ ଖାଏନି।
ଦେଖୁନ, ଶୋଇଥିଲା ନା ସେ।
କଣ କହିବି? ସେ ବା ସେଠି ଖୋଲ ମାଲ ଉତାରୁଛି। ହୁଁ, ଆଉ କେଇ କୁନୁ ଆସିକି ଡାକିମି ତତେ କହିଲୁ? କେଇ ଡାକିମି ଆସିକି ତତେ ଏ କବାଟ ଖୋଲିକି ଧଡ଼ ଧାଡ଼ କରିକି।
ବଳେ ତୋତେ ଫୋନ ମାନେ ବଳେ ଫୋନ କରିଦେବ।
ହଁ, ସେ ବଳେ ଫୋନ କରି ତାକୁ କହିବି।
ଉପରକୁ ଯିବୁ, କହିବୁ ଆମେ।
ନା, ମୁଁ ଉପରକୁ ଯିବି। ହଁ, ତାପରେ ତୋ ବାପା ନିଶ କିରେ ମୁଁ ଦେଖୁନ। ହଁ, ସବୁ ଠିକ ଠାକ। କୁନୁରୁ
ହଉନି ନା।
ହଉନି କିଲା ହେଇଛି। ଖରା ଗଲେ କି ହବ? ଖରା କାଟିବ। ହଁ, ମୁଁ ତ ଏଇଖିନା ପଳେଇବି। ତ ବେବିନାକୁ ମାଇଲୁନି, ମୁଁ ସେଥିପାଇଁ ପଳେଇବି। ତତେ ମାରିଥିଲା ସେ, ତ ମାଇଲୁନି, ମୁଁ ପଳେଇବି ସେଥିପାଇଁ। ବସ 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 ବସ।
ତୁ ମାରୁଛୁ
No, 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 no.
ଏଇ ମାରିକି ଦେଖନି ମୋ ବୋଉକୁ କେତେ ମାରିଲା ବାଲା ମୁଁ ଟିକେ।
କଣ?
ଗୋଟେ ଖୁସି ଆଉ।
କେତେଟା ଭାଙ୍ଗିବ?
ତୁ କାଲି ମାରିଥିଲୁ ବା।
କାଲି ମାରିଥିଲି ବା।
ଆଉ ଗୋଟେ କଥା ମନେ ରଖ, କାକା ଏଇ ଜଷ୍ଟ ବାହାରି ଏଇଠି।
କହ, ମୁଁ ଫୋନ କରିଦେ, ମୋ କାକା ପଳେଇ ଆସିବ ଗାଡି ନେଇକି।
ହଁ, ସେ ଗାଡି ଆଇଲା ବେଳକୁ 4 ଘଣ୍ଟା, ସେ 4 ଘଣ୍ଟା ତମେ
କହ, 4 ଘଣ୍ଟା ପରେ ତୁ ଆଉ ରହିବୁ ନା ଘର ତୋର ଏଠି।
ତାକୁ
ହଁ,
ତ ରହିବୁ ଆଉ।
କିଛି କହୁନ।
ତୁ ଏଦିନ ପରେ ତ ରାନ୍ଧିଲୁ ଠିକ ଠାକ ଟିକେ।
ଯାଉ, ଏତେ ଦିନ ପରେ।
ହଁ, ଏଦିନ ପରେ ତ ରାନ୍ଧିଲୁ ଠିକ ଠାକ, ଚଳିବ। Not bad, not bad.
ଚଳିବ ଏତେ ଦେଖି
ନା, ଭଲ ଥିଲା, ଭଲ ଥିଲା। ଖାଲି ଟିକେ ମୁଁ ଟିକେ ଲଙ୍କା ଅଧିକା ଖାଏ, ଆଉ ଲଙ୍କା ଟିକେ କମ ଥିଲା।
ଲଙ୍କା ତ ଥରେ ଦେଇଥିଲି ତ ହିସାବ ଢେର ଗୁଡ଼ିଏ ପୁଅର କାଟି ଦେଇକି ତ ଦେଇଥିଲି।
କୁନୁ
ଖାଇବା କଥା ପିଇବା କଥା।
କି କେରେ ଯିବୁ ଗଲ ଟିକେ ଚଷମାଟା ନେଇକି ଯିବୁ ଟା। ଏଟା ମାଇଲା ରଜନୀକାନ୍ତ ଟା ଆଉ ହଁ ଦେଲା ବାକା।
ଶୋଇଥିବ।
କିଏ ହବନି ତୋର କଣ ଗୋଟେ ସେଇ ଷ୍ଟାଇଲ, ସେ ଷ୍ଟାଇଲ କରି ଗୋଟେ।
ମୋର
ହେଁ କଣ କହୁନୁ ବେ, କହ ତ ଦିଦି କତିକି ପଠେଇବା ଶୁଣୁଛୁ ନା? କହୁନୁ।
କାହାକୁ ଜମା ପାଠରେ ନା କହୁନୁ, ମୋର କିଛି ହବନି।
ଏନେ ତୋର କଣ ହେଲା? ତୁ କେଇଠି ଗଳି ପଡିଥିଲୁ? କେଇଠି ଏଠି ଗଳି ହେଇଥିଲୁ? ଗଳି କି ଗଲୁ ଯାଇକି?
କିଛି ହେଲାନି।
କିଛି ହେଲାନି। ବେବିନା ଯେତେବେଳେ ମାରୁଛି ତୋର କିଛି ହଉଛି ନା? ହେଁ, କାଇଁ କାମୁଡୁଛୁ କାହିଁକି ଏଇ ବାକା?
କାହିଁକି କାମୁଡୁଥିବ? ସେଇଠି କଣ ବାଜିଥିବ, ଇଏ କରୁଥିବ କିଏ।
ଏବେ ଆମର କାମ ସବୁ ସରିଗଲା, କୁନୁ ସହିତ ବି ଦେଖା ହେଇଗଲା। ଏବେ ଆମେ ବାହାରି ଆସିଲୁ ଯିବା ପାଇଁ ହେଉଛି ତିଜାରା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।